ଚାନ୍ଦବାଲିରେ ଜଳପଥ ପରିବହନ ସେବା ଠପ୍। 15 ଦିନ ହେଲା ଜଳପଥରେ ବନ୍ଦ ହୋଇଯାଇଛି ପରିବହନ ସେବା। ଚାନ୍ଦବାଲି ପୋର୍ଟ ଆଣ୍ଡ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟରେ 10 ମାସ ହେବ ବିଭାଗୀୟ ଅଧିକାରୀଙ୍କ ପଦବୀ ଖାଲି ପଡ଼ିଛି। ଅଧିକାରୀ ନଥିବାରୁ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉନି ବିଭାଗ।
ଫଳରେ ଚାନ୍ଦବାଲିରୁ ଜଳପଥରେ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଓ ଭଦ୍ରକ ଜିଲ୍ଲାର ଧାମରାକୁ ପଣ୍ୟଦ୍ରବ୍ୟ ପରିବହନରେ ବାଧା ଉପୁଜୁଛି। ସେପଟେ ୬ ମାସ ହେଲା ନଦୀ କୂଳରେ ଅଚଳ ହୋଇ ପଡ଼ିରହିଛି ୪ଟି ଯାତ୍ରୀବାହୀ ଲଞ୍ଚ, ଯାହାକୁ ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି ଯାତ୍ରୀ ଏବଂ ବ୍ୟବସାୟୀ।
15ରୁ 20 ଦିନ ହେଲା ବହୁତ ଯାତ୍ରୀ ଏଠିକାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏପଟର ଆଖଣ୍ଡଳମଣି ପଟର, ତେନ୍ତୁଳିଡିହ ପଟରୁ ଯେତିକି ଏଇଠୁ ଯାଆନ୍ତି, ସବୁ ଏଇଠୁ ଯାଆନ୍ତି, ଆମର ଚନ୍ଦ୍ରିପାଳ ଯାଆନ୍ତି, ଧାମରା ଯାଆନ୍ତି କି ତାଲଚୁଆ ଯାଆନ୍ତି। ବହୁତ ଆମର 15-20 ଦିନ ବନ୍ଦ ହେବା ଫଳରେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ବୋଟ୍ ବର୍ତ୍ତମାନ ଦୁଇଟା ପ୍ୟାସେଞ୍ଜର ବୋଟ୍ ଖରାପ ଅଛି, ବର୍ତ୍ତମାନ ଚାଲିଛି, ମେକାନିକ୍ ଆଣିକି ଆଣୁଛୁ, ଚାଲିବ। ନା, ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କିଛି ନାହିଁ, ସ୍ପେୟାର ବୋଟ୍। ନା, ଏଇଟା ଉପର ଅଫିସର ହେଇକି ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ଯାତ୍ରୀ ସେବା ବର୍ତ୍ତମାନ ଆମ ପାଖରେ ଅଲ୍ଟରନେଟିଭ୍ ବୋଟ୍ ନାହିଁ, ଏଇ ରିପେୟାର ହେଲେ ହିଁ ଚାଲିବ।